ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଟିକେ ଭଲ ଆଉ ଟିକେ ଥଣ୍ଡାରେ ଅଛି। ଥଣ୍ଡାରେ ମାନେ ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ କହିଲି ମଜା କରିକି ମୁଁ ଟିକେ ଭଲ ଆଉ ଟିକେ ଥଣ୍ଡାରେ ଅଛି। କାହିଁକିନା ମୋ ଆଖି ଗୁଡ଼ାକ ଦେଖୁଥିବେ, ମୁଁ ଯେତେବେଳେ ଶୋଇକି ଉଠିଲି ମୋ ଆଖି ଜମା ଟୋଟାଲ୍ ଫିଟେଇ ପାରିଲିନି ଏତେ ଜୋରେ। ମାନେ କାଲି ବି ଏସି ବି ବହୁତ ସମୟ ବି ଲାଗିନାହିଁ, ବହୁତ କମ୍ ସମୟ ଲାଗିଛି, କାହିଁକିନା ଥଣ୍ଡା ଯେହେତୁ ପାଗ ଥିଲା। ଅଳ୍ପ ଟିକେ ଖାଲି ଝିଅ ଶୋଇଲା ସମୟ ତକ ଯାହା ଏସି ଲାଗିଛି, ତାପରେ ରାତି ଯାକ ଏସି ବନ୍ଦ ଅଛି, କାରଣ ଥଣ୍ଡା ଲାଗୁଥିଲା। ତ ସେଥିପାଇଁ ଏସିରେ ନ ଶୋଇକି ବି ରାତି ଯାକ ଆହୁରି ମାନେ ଆଖି ମାନେ ପୁରା ଫିଟେଇ ପାରିଲିନି। ଏଠା ପାଣି ସେଠା ପାଣି ଯାହା ବି ହେଲେ ଗୋଟେ ଦିନ ପାଇଁ ହେଲେ ବି ଭାରି ପ୍ରୋବ୍ଲେମ୍ ଦିଏ। ତାପରେ ଥଣ୍ଡା ପାଣି ଜମା ବି ପିଉନଥିଲି। ଘରକୁ ଯେତେବେଳେ ଗଲି, ଘରେ ପୁରା ସମସ୍ତେ ପିଇଲେ, ମୋତେ ବି ଇଚ୍ଛା ହେଲା। ମୁଁ ଏଠି ଥଣ୍ଡା ପାଣି ବିଲକୁଲ ବି ରଖୁନି ଫ୍ରିଜରେ, କିନ୍ତୁ ଘରକୁ ଯାଇଥିଲି, ଘରେ ସମସ୍ତେ ପିଇଲେ, ମୋର ବି ଟିକେ ଇଚ୍ଛା ହେଲା, ପିଇଦେଲି। ସେଥିପାଇଁ ପୁରା ହାଲତ ଖରାପ। ଥଣ୍ଡା ତ ବୋଧେ ଜୀବନ ସାରା ମୋତେ ଛାଡ଼ିବନି। ତ ଆଜି ହେଲାଣି ସଣ୍ଡେବାର। ତ ସଣ୍ଡେବାର ମୁଁ କହିଲି ସକାଳୁ ସକାଳୁ ଆପଣମାନଙ୍କ ସହିତ ଟିକେ ଫ୍ରେଶ୍ ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ କହିଦେଲେ ମୋତେ ବି ଟିକେ ଫ୍ରେଶ୍ ଲାଗିବ ଆଉ ଟିକେ ଏନର୍ଜେଟିକ୍ ରହିବି। ଯାହା ନାହିଁ କିଛି ଭିଡ଼ିଓ କରିବାର ଅଛି, ତା ଭିତରେ କାମ କରିବାର ଅଛି, ସେଥିପାଇଁ ଟିକେ ଏନର୍ଜି ଆସିଯିବ। ସେଥିପାଇଁ ମୁଁ ସକାଳୁ ସକାଳୁ ଆଗ ଭାବିଲି ମୁଁ ଆପଣଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଏ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଏ, ଟିକେ ହାଇ ହ୍ୟାଲୋ କହିଦିଏ। ସକାଳୁ ସକାଳୁ ଉଠି କାମ ସାରିଦେଲେ ଟିକେ। ଆଜି ଟିକେ ମାର୍କେଟ ଯିବାର ଅଛି, କାହିଁକି ନା ଏଇଟା ଆମ ଝିଅର ଫାଷ୍ଟ ରଜ, ଆମ ଗୋଟିଏର। ତ ତା ପାଇଁ କିଛି ବି କିଣାକିଣି ହେଇନି। ଯେହେତୁ ମୁଁ ଘରେ ଥିଲି, ଯାଇନଥିଲି, ମୁଁ କହିଲି ଆସିଲା ପରେ ଯିବି, ଟାଇମ୍ ହାତରେ ରଖିକି। ସେଥିପାଇଁ କାଲି ପଳେଇ ଆସିଲି। ବୋଉ ନହେଲେ କହୁଥିଲା ରହିଯା, ସୋମବାର ଯିବୁ। ମୁଁ କହିଲି ନାଇଁ, ସୋମବାରକୁ ସେମିତିରେ ବି 9 ଦିନ ହେଉଛି, ଆଉ ପୁଣି ରହିଲେ ରଜଟା। ଭାଉଜ ବି କହୁଥିଲେ, କହିଲେ ରହ ନହେଲେ ଏଇଠି ଝିଅର ରଜ କରିବା ଆମେ। ମୁଁ କହିଲି ନାଇଁ, ଯାହାହେଲେ ବି ଫାଷ୍ଟ, ହଁ ମୁଁ ଗାଁକୁ ନ ଯାଇପାରିବି, କିନ୍ତୁ ଯେଉଁଠି ଆମେ ରହୁଛୁ ସେଇଟା ତ ଆମ ଘର ନା, ତ ମୁଁ ଘରେ କରିବି ଝିଅର ରଜ। ସେଥିପାଇଁ ପଳେଇ ଆସିଲି। ଏବେ ଏଠି ଝିଅର ମୁଁ ଛତୁଆ ବସେଇଦେଲି, ଛତୁଆ ହେଇଗଲା। ତାକୁ ଏବେ ଯିବି ଖୁଆଇଦେବି, ଥଣ୍ଡା କରିକି ଛତୁଆଟାକୁ ତାକୁ ଖୁଆଇଦେବି। ସେ ଖାଇସାରିଲା ପରେ ତାପରେ ମୁଁ ଯିବି ମୋର ଗାଧୁଆ ପାଧୁଆ କାମ ସାରିକି ରେଡ଼ି ହେଇଯିବି। ମୁଁ ଟିକେ ମାର୍କେଟ ଯିବୁ, କାହିଁକିନା ଯେହେତୁ ଝିଅର ଏଇଟା ଫାଷ୍ଟ ରଜ, ତ ତା ପାଇଁ କିଛି କିଣାକିଣି ହେଇନି। ଭାବୁଥିଲି ଆଗରୁ ଯେ ଏକ ନମ୍ବର ମାର୍କେଟ ଯିବି କି କେଉଁ ଭୁବନେଶ୍ୱର କେଉଁ ମଲ୍ ଯାଇକି ତା ପାଇଁ ଯାଇ କିଣାକିଣି କରିବି, କିନ୍ତୁ ଯାଇ ହେବନି, ଯେଉଁ ଖରା ହେଉଛି। ଆଉ ତାପରେ ମୋ ଦେହ ଭଲ ଲାଗୁନି, ତା ଦେହ ବି ଭଲ ଲାଗୁନି। ଖାସ କରି ତାକୁ ନେଇକି ବାହାରକୁ ଦୂର ବାଟକୁ ଟିକେ ଯିବାକୁ ମୋତେ କେଉଁଠିକି ବି ଇଚ୍ଛା ନାହିଁ ଏବେ, କାରଣ ବହୁତ ହିଁ ହାଲିଆ ହେଇଯାଉଛି ଖରାରେ ସେ। ତ ସେଥିପାଇଁ ଏଇଠି ବାଳକାଟି ଯିବୁ ହେରି। ବାଳକାଟିରେ ବି ଭଲ ଭଲ ମାର୍କେଟ ମାନେ ଦୋକାନ ଅଛି ସବୁ, ଗୋଟେ ମଲ୍ ବି ଅଛି। ତ ଭାବୁଛି ସେଇଠିକି ଯିବି ହେରି। ତାପରେ ମୁଁ ଯେତେବେଳେ ବାହାରିବି ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେବି। ହୁଏ ଯଦି ସେଠିକି ଗଲେ ମାର୍କେଟିଂ କଲେ କିଛି ଭିଡ଼ିଓ ମୁଁ ବନେଇବି। ତ ଯାଇ କାମ ସାରେ, ରେଡ଼ି ହେଇକି ବାହାରିଲେ ଆପଣଙ୍କ ସହିତ କଥା ହେବି। ବାବା, ମୋବାଇଲଟା ବାବାକୁ ଦେଇଦିଅ। ବାବାଙ୍କୁ ଦେଇଦିଅ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆମେ ବାହାରିଲୁ ଯିବା ପାଇଁ ମାର୍କେଟ। କହିଥିଲି କି ମୁଁ ସକାଳ ବେଳା ଯିବି ମାର୍କେଟ, କିନ୍ତୁ ସକାଳ ବେଳା ଯାଇପାରିଲିନି, ତାଙ୍କର ଟିକେ କାମ ରହିଗଲା ଡୁଗୁ ବାବାଙ୍କର। ତ ସେ ଏବେ ଆସି ପହଞ୍ଚିଲେ କି ଚାଲ ଚାଲ ଯିବା ମାର୍କେଟ। ତ ଯାଉଛୁ ଆମେ, ଏବେ ବାହାରୁଛୁ, ଡୁଗୁ, ତା ବାବା, ମୁଁ ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ ଯିବା ମାର୍କେଟ, ମାର୍କେଟରେ କିଣାକିଣି କରିବା। ଭାବୁଛି ସେଠି କିଛି ଭିଡ଼ିଓ ବନେଇବି। ଚାଲନ୍ତୁ ଯିବା। ବାଳକାଟି ତ ଯିବୁ। ବାଳକାଟିରେ ବିଗ୍ ବି ଗୋଟେ ଅଛି। ଯେଉଁମାନେ ବାଳକାଟିର ଲୋକ କି ଏଇପଟ ଏରିଆର ଲୋକ ଜାଣିଥିବେ, ବିଗ୍ ବିର ଆମର ସୋରୁମ୍ ଅଛି। ସେଠି ଛୁଆଙ୍କ ପାଇଁ କଲେକ୍ସନ୍ ବହୁତ ହି ସୁନ୍ଦର ମିଳେ, ବହୁତ ହି ବଢ଼ିଆ ମିଳେ। ଆକ୍ଚୁଆଲି ଆମେ ଡୁଗୁର ସେଠୁ ସବୁ କିଣାକିଣି କରୁ। ସେଥିପାଇଁ ଯେହେତୁ ରଜ ଅଛି ତ ଅଫର୍ ଅଛି, ସେଥିପାଇଁ ଆମକୁ କଲ୍ ବି ଆଜି ସକାଳୁ ଆସିଥିଲା କି ମ୍ୟାମ୍ ଅଫର୍ ଅଛି କି ସାର୍ ଅଫର୍ ଅଛି, ଆସନ୍ତୁ। କାହିଁକିନା ଯିଏ ରେଗୁଲାର ତାଙ୍କ ପାଖରେ କଷ୍ଟମର, ତ ନ୍ୟୁ ନ୍ୟୁ ଯେତେବେଳେ ଓପନିଂ ହେଇଥିଲା, ଡୁଗୁ ବି ସେତେବେଳେ ଛୋଟ ଥିଲା, ଆଉ ଛୋଟ ଛୋଟ ଛୁଆଙ୍କର ଏତେ, ଝିଅ ଛୁଆଙ୍କର ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଆସୁଥିଲା, ଆଉ ପୁଅ ଛୁଆଙ୍କର ବି ଆସେ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆସେ। ତ ଆମେ ବହୁତ ସାରା ସପିଂ ଝିଅ ପାଇଁ ସେଠି ବହୁତ ସାରା ସପିଂ କରୁ। ଆଉ ମାନେ ଯେତେବେଳେ ବି ଅଫର୍ ଥାଏ ସେମାନେ କଲ୍ କରନ୍ତି। ଏବେ ବି ଯେମିତି ରଜ ଆସିଛି, ତ ରଜର ଅଫର୍ ଅଛି, ସେଥିପାଇଁ କଲ୍ ଆସିଥିଲା। ତ ଆମର ବି ତ ସେଠିକି ଯିବାର ଥିଲା, ଆଉ ସକାଳୁ କଥା ହେଇଥିଲୁ। ଯେମିତି ଅଫର୍ ଥିଲା, ସେ ବି ସକାଳୁ କଥା ହେଲା ପରେ ହିଁ ସେମାନେ ଫୋନ୍ କରିଥିଲେ। ତ।
ଯାଉଛୁ ଆମେ ଏବେ, ଦେଖିବୁ କ'ଣ ସବୁ ଭଲ ଜିନିଷ ଅଛି, ଆଣିବୁ। ଆଉ ମୁଁ ଯାହା ବି ଆଣିବି ଆପଣଙ୍କୁ ତ ସେୟାର କରିବି। ଚାଲନ୍ତୁ। ସରିଲା? ହଁ, ହଉ ଚାଲ ଯିବା। ବାଲକୁନି କବାଟ ଦେଇ ଦେଇଛ? ଚାଲନ୍ତୁ ଯିବା। କ'ଣ କ'ଣ କିଣାକିଣି କଲି ସେଇଟା ଆପଣଙ୍କୁ ତ ସେୟାର କରିବି। ଆଉ ହେବ ଯଦି ସେଠି ମଲ୍ରେ କିଛି ମୁଁ ଭିଡ଼ିଓ ବନେଇବି। ଚାଲନ୍ତୁ ଯିବା। ରଜ ପାଇଁ ମାନେ କେତେ ଭିଡ଼ ନା ନା ନା, ରାସ୍ତାଘାଟ ପୁରା ଜାମ୍। ବୋପା ମା, ଏ ଦେଖ, ଭାର ଯାଉଛି ସବୁ। ଝିଅର ବାହାଘର ହେଇଥିବ। ହଁ, ଏନାର ସବୁ ଯିବ ନା ରଜ ପୁରା ସାବିତ୍ରୀ ଭାର ଯାଇଥିବ, ରଜ ଭାର ଚାଲିଥିବ। ଏତେ ଭିଡ଼ ମୁଁ ଭାବୁଛି ମାନେ ଏତେ ସାବିତ୍ରୀ ବେଳେ ଯେଉଁ ଆସିଥିଲେ ଏମିତି ହେଇଥିଲା ଭିଡ଼ ନାଇଁ? ଭିଡ଼। କଣ ଖାଉଛୁ? ଏଠିକି ଆସିଲ।
ଦିଦି।
ମତେ ସାଙ୍ଗେ ସାଙ୍ଗେ ଆସି ଫୋନ୍ କରୁଛନ୍ତି, କହିଲେ ଦେଖ।
ଝିଅ ପାଇଁ ଟିକେ ଛୋଟ ହେଇଯିବ, ବହୁତ ଛୋଟ ହେଇଯିବ।